ଦେଶରେ ଆରମ୍ଭ ହୋଇଯାଇଛି କବଚ ରେଳ ସେବା। ଏହି ନୂତନ ବୈଷୟିକ କୌଶଳର ପରୀକ୍ଷଣ ପରେ ଏଣିକି ଦୁର୍ଘଟଣାକୁ ଶୂନକୁ ଅଣାଯାଇପାରିବ। କବଚ ହେଉଛି ଏକ ଏମିତି କୌଶଳ, ଯାହାଦ୍ୱାରା ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହେବ ନାହିଁ। ବିଗତ ବଜେଟରେ 2000 କିଲୋମିଟର ରେଳ ଲାଇନକୁ କବଚ ଟେକ୍ନୋଲୋଜିରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରୀକ୍ଷଣ ସମୟରେ ଟ୍ରେନ୍ରେ ରହିଥିବା ବେଳେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୂଚନାଯୋଗ୍ୟ, କବଚ ଏକ ସ୍ୱଦେଶୀ ଟେକ୍ନିକ୍ ଅଟେ। କବଚ ଦେଶରେ ବିକଶିତ ହୋଇଥିବା ଏଭଳି ଏକ ଆଣ୍ଟି ଟେକ୍ନୋଲୋଜି ଡିଭାଇସ୍, ଯାହାଦ୍ୱାରା ରେଳ ଦୁର୍ଘଟଣାକୁ ରୋକାଯାଇପାରିବ। ଦୁର୍ଘଟଣା ସଂଖ୍ୟା ମଧ୍ୟ ଶୂନ ହୋଇପାରିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ଡିଭାଇସ୍ ଦ୍ୱାରା 2000 କିଲୋମିଟରରେ ତିଆରି ହେବାକୁ ଥିବା ରେଳ ଲାଇନକୁ ସୁରକ୍ଷିତ କରାଯାଇପାରିବ। PhD Chambers of Commerce and ଇଣ୍ଡଷ୍ଟ୍ରିର chairman Sandeep Agarwal କହିଛନ୍ତି, ଭାରତୀୟ ରେଳବାଇ ପାଇଁ କବଚ ଟେକ୍ନୋଲୋଜି ଗେମ୍ ଚେଞ୍ଜର ହୋଇପାରେ। ଏହି ସ୍ୱଦେଶୀ ଜ୍ଞାନକୌଶଳ ଦେଶରେ ଟ୍ରେନ୍ର ଗତିରେ ସୁଧାର ଆଣିପାରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।